ମୋ ସ୍ୱାମୀକୁ ମେଡିକାଲ ନେଇ ଚାଲନ୍ତୁ ବାବୁ। ମୋ ସ୍ୱାମୀଙ୍କର ସେନ୍ସ ନାହିଁ। ମେଡିକାଲ ନେଇ ଚାଲନ୍ତୁ ବାବୁ। ବାବୁ, ହାତ ଯୋଡୁଛି, ହାତ ଯୋଡ଼ି ପଡ଼ି ପଡ଼ିଛନ୍ତି, ଦେଖନ୍ତୁ। ଚାଲି ଯାଆନ୍ତୁ ଆପଣ ଏଠୁ। ଆପଣ ମତେ ସାହାଯ୍ୟ କଲେ ଆପଣଙ୍କର ଅସୁବିଧା ହବ। ମୋ ସ୍ୱାମୀ ଟିକେ ମେଡିକାଲ ନେଇଗଲେ ପୋଲିସ ଆପଣଙ୍କୁ ହଇରାଣ କରିବ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ପାଗଳ କଣ? ଲୋକଟା ରକ୍ତାକ୍ତ ହେଇ ପଡିଛି, ଅଥଚ ଆପଣ ମତେ ଏକଥା କହୁଛନ୍ତି।
କଣ କରିବି ବାବୁ? ଏକୁଟିଆ ଝିଅଟା କେମିତି ଟେକି ଟେକି ମେଡିକାଲ ଯାଇ ନେଇଥାନ୍ତି? କେତେ ଲୋକ ଯାଉଥିଲେ, ସମସ୍ତଙ୍କୁ ସାହାଯ୍ୟ ମାଗିଲେ, କେହି ବି ମତେ ସାହାଯ୍ୟ କରେନି ବାବୁ। ମୋ ସ୍ୱାମୀ ମରିଯିବେ ବାବୁ।
ନାଇଁ ମ୍ୟାଡାମ।
ମୋ ସ୍ୱାମୀ ମରିଯିବେ ବାବୁ। ଆପଣଙ୍କୁ ହାତ ଯୋଡୁଛି, ମତେ ଟିକେ ସାହାଯ୍ୟ କରିପାରିବେ? ଯଦି ପାରୁଛନ୍ତି ଟିକେ ଆମ୍ବୁଲାନ୍ସକୁ ଫୋନ କରନ୍ତୁ। ମୋ ସ୍ୱାମୀକୁ ମେଡିକାଲ ନେଇଗଲେ ହୁଏତ ସେ ବଞ୍ଚି ଯାଇପାରିବେ। ଫୋନ କରନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ
ଶୁଣନ୍ତୁ ମ୍ୟାଡାମ, କାହାରିକୁ ଫୋନ କରିବା ଦରକାର ନାହିଁ। ତାକୁ ଧରନ୍ତୁ, ମୁଁ ମୋ କାରରେ ତାକୁ ମେଡିକାଲ
ଆସନ୍ତୁ ଆଜ୍ଞା।
ତାଙ୍କ ବଡିର ଭେନ୍ ଗୁଡାକ ସବୁ କଟି ଯାଇଛି। ଅପରେସନ ହେବା ନିହାତି ଦରକାର।
ନାଇଁ ଡକ୍ଟର, ଡକ୍ଟର, ଯେମିତି ମୋ ସ୍ୱାମୀକୁ ଠିକ କରିଦିଅନ୍ତୁ। ତାଙ୍କ ଛଡା ଏଇ ଦୁନିଆରେ ମୋର କେହି ନାହାନ୍ତି ଡକ୍ଟର। ଦୁଇ କୂଳ ଛାଡି ଦେଇଥିବା ନୌକାର ସବୁ ଦେଇ ନାଉରେ ତାଙ୍କର ଯଦି କିଛି ହେଇଯିବ, ମୁଁ ମଝି ନଈରେ ଭାସିଯିବି ଡକ୍ଟର। ମୁଁ ଆପଣଙ୍କୁ ହାତ ଯୋଡୁଛି, ଯେମିତି ମୋ ସ୍ୱାମୀକୁ ଠିକ କରିଦିଅନ୍ତୁ ଆଜ୍ଞା। ମୋ ସ୍ୱାମୀକୁ ଠିକ କରିଦିଅନ୍ତୁ।
ଶୁଣନ୍ତୁ ମ୍ୟାଡାମ, ବିପଦ ସମୟରେ ଏମିତି ଧୈର୍ଯ୍ୟହରା ହେଲେ ବିପଦ ଟଳିଯିବନି, ବରଂ ପରିସ୍ଥିତିକୁ ସାମ୍ନା କରିବା ପ୍ରତ୍ୟେକ ମଣିଷର ଧର୍ମ।
କୁହନ୍ତୁ ଡାକ୍ତର ବାବୁ, ଆମକୁ ଏବେ କଣ କରିବାକୁ ହବ?
ଦେଖନ୍ତୁ, ମେଡିକାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ଟଙ୍କା ଯୋଗାଡ଼ ନ କରିପାରୁଛନ୍ତି, ତାହେଲେ ଦୟାକରି ପେସେଣ୍ଟକୁ ଅନ୍ୟ କୁଆଡେ ନେଇଯାଆନ୍ତୁ।
ଟଙ୍କା ପାଇଁ ଚିନ୍ତା କରନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବୁ। ଯେମିତି ମୋ ସ୍ୱାମୀକୁ ଠିକ କରିଦିଅନ୍ତୁ ଡକ୍ଟର। ଆପଣ ଅପରେସନ ପାଇଁ ରେଡି ହୁଅନ୍ତୁ, ଠିକ ସମୟରେ ଟଙ୍କା ପାଇଯିବେ। ଯାଆନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ।
ସିଷ୍ଟର, ଅପରେସନ ପାଇଁ ଓଟି ରେଡି କର।
ସାର୍। ଓକେ।
ତୁ ଆସିଛୁ?
କଣ ଚିହ୍ନି ପାରୁନୁ?
ଆଖି ଦିଟା ଫୁଟି ଯାଇଛି ଲୋ, ଆଉ ଦେଖା ହଉନି। ଏ ସୀତୁ, ତୁ ଜାଣିଛୁ, ଏଇ କେମ୍ପା ହାତରେ ବେଡସିଟଟା ଘୋଡେଇ ପାରୁନି ବୋଲି ଏସି, ଏ କେମ୍ପା ହାତରେ ବେଡସିଟଟା ଘୋଡେଇ ପାରୁନି ବୋଲି ଏସି ପବନ ବାଜି ମୋ ମୁଣ୍ଡ ବିନ୍ଧୁଛି।
ସାଧୁ, ତୁ କଣ ମୋ ଭାଇର ଠିକ ସେ ଯତ୍ନ ନଉନୁ?
ସାନ ବାବୁ କଣ ମତେ ପାଖରେ ପୁରେଇ ଦଉଛନ୍ତି?
ଭାଇ ଲୋ, ତୁ ଠିକ ସେ ଖିଆପିଆ କରୁଛୁ ନା?
ତମେ ଯିବା ଦିନ ଠାରୁ ଖାଇବା ପିଇବା ସବୁ ଛାଡି ଦେଇଛନ୍ତି।
ଖାଲି ସେତିକି ନୁହଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି ସୀତୁ ନାହିଁ ବୋଲି ମତେ ଖାଇବା ରୁଚୁନି। ତମେ ଜାଣିଛ, ଆଜି ସକାଳୁ ସାନ ବାବୁ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢ଼ିଛ, ଆଉ ଗୋଟେ ଥାଳି ବାଢ଼, ସୀତୁଟା ଖାଇବ।
ବେଇମାନ, ଚୋରଣୀ, କୁକୁରୀ। ସୀତୁ, ମୋର ନା ତୋ କଥା ଭାରି ମନେ ପଡେ ଲୋ।
ଏବେ ତ ଖାଲି ମନେ ପକଉଛ, କାହିଁକି ନା ଆଗକୁ ପୁରା ଆଉ ଦେଖି ପାରିବୁନି।
ଏଇ, ଏ ସତୁ, ଆରେ କଣ ହେଇଛି ତୋର? କାହିଁକି ଏମିତି କହୁଛୁ କହିଲୁ?
ମୁଁ ସତ କହୁଛି ନା ଭାଇ, ମୁଁ ଆଉ ବଞ୍ଚିବିନି, ମରିଯିବି ନା ଭାଇ, ମରିଯିବି ମୁଁ।
ଦିଦି, ତମେ କଣ ଏମିତି ସବୁ କଥାବାର୍ତ୍ତା କରୁଛ?
ଦିଦି, ତମେ କାହିଁ ସେ ଅସବୁ କଥାଟା ମୁହଁରେ ଧରୁଛ? ମୁଁ ଜାଣେ ବାବୁ।
ତମେ ମାନେ ମତେ ବଞ୍ଚେଇ ଦିଅ ତ ଭାଇ, ଆଶ୍ରା କରିଥିବା ଥୁଣ୍ଟା ଗଛକୁ ବଞ୍ଚେଇ ଦିଅ।
ଆଲୋ ସୀତୁ, ତୋର କଣ ହେଇଛି?
ମୋ ସ୍ୱାମୀ ଶଙ୍କର ମରଣ ସହ ଲଢେଇ କରୁଛନ୍ତି। ଡକ୍ଟର।
ଏଇ ଦେଖୁନ, ମୁଁ ଏବେ 500 ଟଙ୍କିଆ ଶାଢୀ ପିନ୍ଧୁଛି। ଦେଖୁନ ଭାଇ, ଦେଖ।
ଦିଦି, ତମ ଜନ୍ମଦିନକୁ ପରା ବାବୁ ଭିକାରୀ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରି ଦିଅନ୍ତି।
ଭିକାରୁଣୀ ସାଜି ତମମାନଙ୍କ ପାଖକୁ ଆଶା ଭରସା ନେଇ ଆସିଛି। ଏ ବାବୁ ଘର ଲୋକମାନେ, ମୁଁ ଖାଲି ପତେଇ ଭିକ ମାଗୁଛି, ମତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ଡାଲିକି ଥରେ ଡାକି ଦିଅନ୍ତୁ।
ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
କିନ୍ତୁ ମତେ ଏବେ ଟଙ୍କା ଦରକାର।
ଏଇ ସେ ତୁ ଏଇ ଆରେ ତୁ ଜମା ବ୍ୟସ୍ତ ହନା। ଦାଦାଙ୍କ ଗୋଦରେଜ ନା କେତେ ଟଙ୍କା ଅଛି, ମୁଁ ତ ଟଙ୍କା ଆଣିଦେବି। ଏ ସାଧୁ, ଆ ମୋ ସାଙ୍ଗେ ଟଙ୍କା ଆଣିବା, ଆ ମୋ ସାଙ୍ଗରେ ଆ।
ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ନେଇ ଯାଆନ୍ତୁ, ତା ବୋଲି ଦିଦି କଣ ଖାଲି ହାତରେ ଫେରେଇ ଯିବେ? ଏ ସାଧୁ ଭାଇ, ନିଜେ ଶୁଣିଛ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି, ଆଉ ସେଇଥିରୁ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ। ତୁ ଯା ସାଧୁ ଭାଇ, ତୁ ଟିକେ ଯା।
ହଁ, ଲୋ ସାଧୁ, ହ୍ୟାଲୋ, ତୋର ଗୋଟେ ଗୋଟେ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ। ତୁ ଜମା ବ୍ୟସ୍ତ ହନା। ଏ ସାଧୁ, ଯା ଗୋଟେ ହାର ନେଇ ଆସିବୁ, ଯା।
ସେସବୁ କଣ ଆଉ ଅଛି?
ଆଉ?
ଦିଦି ଗଲା ପରେ ବାବୁ ସେସବୁ ନେଇ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ଆପଣ ମୋ ସ୍ୱାମୀକୁ ବଞ୍ଚେଇ ପାରିବେନି।
ତୁ ଜମା ବ୍ୟସ୍ତ ହନି, ମୁଁ ଗୋଟେ କଣ ଏ ସାଧୁ, ତୁ ନା ଆମ ଦାଦାଙ୍କୁ ଫୋନ କର। ଦାଦା ଆମ ସହିତ କଥା ଜାଣିଲେ କିଛି ଗୋଟେ କରିବେ। ଫୋନ କଲ, ଫୋନ କର, କର।
ସବୁ ମୋ କପାଳ ଦୋଷ। ଏ ଦେଖୁନ, ବିପଦ ସମୟରେ ସବୁଠାରୁ ନିଜର ଲୋକ କେମିତି ମୁହଁ ବୁଲେଇ ଦେଲା।
ଆରେ ସୀତୁ, ସିଏ ମୋ ବୁଲେଇ ଦିଅନ୍ତୁ, ମୁଁ ଅଛି। ତୋ ଭାଇ ଅଛି, ତୁ ଜମା ବ୍ୟସ୍ତ ହନା।
କଣ କରିପାରିବୁ?
ଦେଖିବୁ।
କଣ କରିବୁ?
ଦେଖିବୁ ମୁଁ କଣ କରିବି। ଥା ତୁ ଥା ଏଠି। ନେଲୁ ସୀତୁ, ହେଲେ ବ୍ୟାଗ ଭିତରେ ଅମୂଲ୍ୟ ସମ୍ପତ୍ତି ଅଛି।
କଣ? ସୁନା?
ତାଠୁ ବି ଦାମୀ।
କଣ? ହୀରା?
ତାଠୁ ବି ଆହୁରି ଦାମୀ।
ଦେଖି ଦେଖି, ବ୍ୟାଗରେ କଣ ଅମୂଲ୍ୟ ସମ୍ପତ୍ତି ଆଣିଛୁ, ଦେଖି ଦେଖି। ଆରେ, ଏ ତମ ଠାକୁର ଘରେ ପୂଜା ପାଉଥିବା ଜଗନ୍ନାଥ।
ହଲୋ ସୀତୁ, ଆଲୋ ଆଠାରୁ ବଡ ଡାକ୍ତର ଏ ଦୁନିଆରେ ଆଉ କେହି ନାହିଁ। ୟାଠୁ ଅମୂଲ୍ୟ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ବି ନାହିଁ। ତୁ ଚାଲ ସୀତୁ, ଆକୁ ତୋ ସ୍ୱାମୀଙ୍କ ମୁଣ୍ଡ ପାଖରେ ରଖିଦେବୁ। ଦେଖିବୁ, ସପଦା ମୁଁ ନିଶ୍ଚୟ ଭଲ ହେଇଯିବେ ଲୋ, ନିଶ୍ଚୟ ଭଲ ହେଇଯିବେ।
ଭାଇ। ପୁଅ ବି ଭଲରେ ନାହାନ୍ତି।
ତୁ ଏମିତି କଣ କହୁଛୁ? କଣ ହେଇଛି ମୋ ପୁଅର?
କିଛି ଭୁଲ ନଥାଇ ବି ଲକ୍ଷେ ଭୁଲର ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ। ଯନ୍ତ୍ରଣାର ଚରମ ସୀମାରେ ଥାଇ କଷ୍ଟ ସହି ସହି ନିର୍ବାକ ପାଲଟି ଯାଇଛନ୍ତି ଆପଣଙ୍କ ପୁଅ। ଅଧର୍ମର ମହିଷାସୁର ସହ ଲଢେଇ କରି, ଧର୍ମ ବଳରେ ମୃତ୍ୟୁକୁ ବାରମ୍ବାର ପରାହତ କରି ଜୀବନର ଶରଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ଆରେ, ସିଧା ସିଧା କହ, କଣ ହେଇଛି ମୋ ପୁଅର?
ଆମେ ଜଣ ମାର୍କେଟ ଯାଇଥିଲୁ, ହଠାତ୍ ଦି ଜଣ ବାଘ ମୁଖା ପିନ୍ଧା ଲୋକ ଗାଡିରେ ଓହ୍ଲେଇ ପଡ଼ିଲେ। ଆମେ କିଛି ବୁଝିବା ପୂର୍ବରୁ ସେ ସମସ୍ତ
ମୋ ପୁଅ ଏବେ କୋଉଠି?
ଆଇସିୟୁରେ।
ସପ ତ ଆଇସିୟୁରେ, ତମେ ବାପ ହେଇ ହସୁଛ କେମିତି?
ଆଲୋ, ବାପ ବୋଲି ତ ହସୁଛି। ମୁଁ ତୋତେ କଣ କହୁଥିଲି? ଯୋଉ ପୁଅ ବାପା ମା ଆଖିରେ ଲୁହ ଦେଲା, ସେ କେବେ ଶାନ୍ତିରେ ରହିପାରିବ।
କଣ ହେଲା? ଏ କଣ ହେଲା? ଆମ କଥା ସତ ହେଲା ନା ନାଇଁ କହ। ଏଇ ଚାଲ, ଆଲମିରା ଥାକ ଉପରୁ ସେ ନମ୍ବର 1 ଅଧା ଚାଉଳ ଚାନ୍ଟା ଦିଟକୁ ମାରିଦେଇକି।
ତମକୁ ଟିକେ ଲାଜ ଲାଗୁନି? ପୁଅ ଆଇସୁରେ ତମେ ମଦ ବି ଖୁସି ହବ। ଚାଲ ସେ ତ ମତେ ମୋ ପୁଅ ପାଖକୁ ନେଇ ଚାଲ, ନେଇ ଚାଲ।
ଆଲ୍ଲାହ କହିଲା ଭଲା, ଜେଜ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା।
ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ।
ପଛକୁ ପାଦ ଫେରେ ଆଣ ମାଇ ଦିଅର ସ୍ତ୍ରୀ। ଏ ସ୍ତ୍ରୀ କହୁଛି, ତାପରେ ପାଇକିରା କହିବି, ଆଉ ତାପରେ ଚୁଟି ଧରି ମ୍ୟାଜିଷ୍ଟ୍ରେଟରୁ ଘୋଷାଡ଼ି ଘୋଷାଡ଼ି ନେଇ ଗ୍ରୀନ ରୁମରେ ଫୋପାଡ଼ି।
ମାରିଦବ ତ? ମାରୁ ମାରୁ ଜୀବନରୁ ମାରିଦବ ତ? ତଥାପି ତମେ ମତେ ଅଟକେଇ ରଖିପାରିବନି ମୋ ସ୍ୱାମୀ, କାରଣ ମୁଁ ମା। ମା ହେଲା ପରେ ଗୋଟେ ନାରୀର ଜୀବନ ତା ପିଲାର ନିଶ୍ୱାସ ସହିତ ଯୋଡ଼ା ହେଇଯାଏ। ଛୁଆ ପଦରେ କଣ୍ଟା ଫୁଟିଲେ ମା ଛାତିଟା ଲହୁ ଲୁହାଣ ହେଇଯାଏ। ମୋ ଛୁଆଟା ମରଣ ମୁହଁରେ ପଡିଛି ମାନେ ମୁଁ ଆଉ ଜିଅନ୍ତା ହେଇନାହିଁ ଶିବା ପଣ୍ଡା। ଆରେ ତମେ ମତେ କଣ ମାରିବ? ଚାଲ ସିଧୁ, ମତେ ମୋ ପୁଅ ପାଖକୁ ନେଇ ଚାଲ।
ଆପଣ କିଛି ଲାଭ ହବନି ନନା, ଚାହିଁଲେ ଶପଥ ବଞ୍ଚିଯିବେ, ନହେଲେ
ଆରେ ତୁ କିଛି ବୁଝିପାରୁନୁ ନା କିଛି ଶୁଣି ପାରୁନୁ? ମାଟିକୁ ବିଦା ମାଇଲେ ଚୁନା ହୁଏ, ହେଲେ ଇଟାକୁ ନୁହଁ। ବାପର ଛାତିଟା ଅହଙ୍କାର ନିଆଁରେ ଜଳି ଯାଇ ଇଟା ହେଇଯାଇଛି। ସ୍ନେହ ମମତା ବିଧାରେ ସେ ଚୁନା ହବନି।
ନନା ନ ଚାହିଁଲେ ଶପଥ ବଞ୍ଚିବେନି। ଡକ୍ଟର କହୁଛନ୍ତି ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ଶପଥ ମରିଯିବେ, ମରିଯିବେ।
ତମେ ଶୁଣୁଛ ନା କାଠ ପାଲଟି ଗଲଣି?
ବାହାଘର 8 ବର୍ଷ ଯାଏ ପିଲା ହଉନଥିଲେ। ସାଙ୍ଗ ସାଥୀ, ସାଇ ପଡ଼ିଶା, ବନ୍ଧୁ ବାନ୍ଧବ କିଏ କେତେ ଟାହି ଟାପରା କରୁଥିଲେ। କେହି କେହି କହୁଥିଲେ, ଶିବା, ତୁ ଆଉ ଗୋଟେ ବାହା ହ। ମୁଁ କହୁଥିଲି, କାହିଁକି ଆଉ ବାହା ହେବି? ଦେଖିବ, ମୋର ଏଥର ପୁଅ ହବ।
ଯୋଉଦିନ ପୁଅ ହେଲା, ମତେ ଯେମିତି ଲାଗିଲା ସରଗର ସୁଖ ମୋ ହାତରେ ଅଜାଡ଼ି ହେଇ ପଡ଼ିଲା।
ଏବେ ସିନା ଅଭାବ ନାହିଁ, ସେତେବେଳେ ଘୋର ଅଭାବ। ଏତେ ଅଭାବ ଭିତରେ ଥାଇ ବି ମୋ ପୁଅଟାର ମୁଁ କିଛି ଊଣା କରିନି। ପାଠ ପଢେଇଲି, ବଡ ମଣିଷ କଲି। ସନ୍ଧ୍ୟାବେଳେ ଯେତେବେଳେ ଡ୍ରାମା କରିବାକୁ ବାହାରେ, ମତେ କହେ, ନନା, ମୋ ପାଇଁ କିଣ୍ଡର ଚଏସ୍ ଆଣିବ।
ଓ ମା, ସେଇଆ।
ଦାମୀ ପାଠ ପଢିଲେ ଦାମୀ ଚାକିରି କରିବ, ମହିନ୍ଦ୍ରା ଥାର ଗାଡି ଚଢିବ।
କେତେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ଘରେ ବେଦି ବି ବନ୍ଧା ହେଲାନି।
ବୋହୂ ଆସିଲା ଯେ ପୁଅଟା ଘର ଛାଡି ପଳେଇଲା।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ନା ନା, ବରଂ ଏଇଆ କୁହନ୍ତୁ, ଶାଶୁ ଘର ସୁଖ ମୋ ଭାଗ୍ୟରେ ନାହିଁ।
ସମୟ
ନନା, ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। ଆପଣ ଆଉ ରାଗନ୍ତୁନି ନନା। ଯେତେ ଯାହେଲେ ସପନ ଆପଣଙ୍କ ପୁଅ। ଆଉ ରାଗନ୍ତୁନି ନନା, ରାଗନ୍ତୁନି। ମେଡିକାଲ ପଳେଇ ଆସିଲେ ଯେ, କଣ ପାଇଁ ମେଡିକାଲ ପଳେଇ ଆସିଲ?
ଟଙ୍କା ନେଇ ଶୀଘ୍ର ଚାଲନ୍ତୁ ଭାଉଜ, ଜମା ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ।
ଅପରେସନ ନହେଲେ ସମ୍ପଦ ମରିଯିବେ ନନା, ଟଙ୍କା ନେଇ ଚାଲନ୍ତୁ।
ଆଉ ଛିଡ଼ାଇ ଭାବୁଛ କଣ? ଚାଲ ଯିବା, ଚାଲ, ଆମ ପୁଅ ପାଖକୁ ଯିବା, ଚାଲ।
ସେଦିନର ସେ ଅପମାନ।
ଯାହା କହିବେ ଶାସ୍ତି ମୁଁ ଭୋଗିବି। ମୁଁ ସତ କହୁଛି ନନା, ନିଆଁକୁ ଡେଇଁବା କଥା କହିଲେ ମୁଁ ଡେଇଁ ପଡ଼ିବି, ଡେଇଁ ପଡ଼ିବି ମୁଁ।
ଏବେ ସେ କଥାର ଭାବିବାର ସମୟ ନୁହଁ। ଏବେ ଆମ ପୁଅର ଜୀବନ ବଡ।
ଡାଇଲଗ, ନାଚ, ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ?
କୁହନ୍ତୁ ନନା, କଣ ମତେ ଶାସ୍ତି ଦେବେ? କି ପ୍ରାୟଶ୍ଚିତ କରିବି ମୁଁ? କୁହନ୍ତୁ ମତେ, କୁହନ୍ତୁ।
ତୁ ବିଧବା ହେଇପାରିବ।
କଣ କହିଲ? କଣ କହିଲ ତମେ?
ମୁଁ କହିଲି, ସୂର୍ଯ୍ୟ ମିଶ୍ରର ଝିଅ ଶୀତଲ ମିଶ୍ର ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖ ଭାଙ୍ଗିବ, ବେକରୁ ମଙ୍ଗଳ ସୂତ୍ର ଓହ୍ଲେଇବ, ଆଉ ଚିତ୍କାର କରି କହିବ, ତୋ ସ୍ୱାମୀ ମୋ ପାଇଁ ମରିଗଲା।
ତୁ ପଳା, ମୁଁ କହୁଛି ତୋ ସ୍ୱାମୀ ପାଖକୁ ପଳା। ଆର ସ୍ତ୍ରୀର ସ୍ତ୍ରୀ ପଡ଼ିଆର ଓଜନ ଥିଲେ ତା ସ୍ୱାମୀକୁ ଜମ ବି ନେଇପାରିବନି। ମୁଁ କହୁଛି ତୋ ସ୍ୱାମୀର କିଛି ହବନି, ପଳା ସେ ତୋ ସ୍ୱାମୀ ପାଖକୁ ପଳା, ପଳା ତୁ।
ହଁ କି? ଏତେ ସ୍ତ୍ରୀ ପଡ଼ିଆର ଓଜନ ଦେଖାଉଛୁ, ସତୀ ସାଧ୍ୱୀ ନାରୀ, ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲେଇ କରି ମତେ ବାହା ହବାକୁ ଚାହିଁଥିଲ। ମୁଁ ଆସିଲା ପରେ ଇଟା ଶ୍ରମିକରୁ ଇଟା ଭାଟି ମାଲିକ ହେଲ। ଏ 50 ଟଙ୍କାରେ ଗୁଣ୍ଡା ପାଟ କରୁଥିଲ, ଏବେ ମିଲିୟନ କରୁଛ। ପଳା ସେ ତ, ତୋ ସ୍ୱାମୀ ପାଖକୁ ପଳା।
ଚାଲ ଭାଉଜ।
ଯା।
ଚାଲ। ଗୁରୁମା ଠିକ କହିଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ ଚାଲ, ଏ ମଣିଷଟାର କଥା ଜମା ଶୁଣନି। ଚାଲ ଭାଉଜ ଚାଲ।
ଏ ଦବ, ଏ। କଣ କହିଲୁ? କଣ କହିଲୁ? ମୋ ମଣିଷ ବେ, ମୋ ମଣିଷ।
ଯିଏ ନିଜ ପୁଅର ନୁହେଁ ସେ ବାପ ନୁହେଁ, ରାକ୍ଷସ। ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟେ ଜଙ୍ଗଲି ଭାଲୁ।
ଖାଇବାକୁ ପାଉନଥିଲୁ, ଆଗରେ ଜୋତା ପଲିସ କରୁଥିଲୁ, ମୁଁ ତୋତେ ଦୟା ଦେଖାଇ ମୋ ଇଟା ଭାଟିରେ ଚାକିରି ଦେଲି। ସାଲା ମୋ ଉପରେ।
ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା। ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ଭଳିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଦାକାର। ସେମିତି ହେଇନଥିଲେ ବୋହୂ।
ତା ସ୍ୱାମୀ ପାଇଁ।
ତୁ ମୋ କଥାରେ
ବିଧବା ହେଇଯିବି, ଏଇଆ ଚାହୁଁଛନ୍ତି ଆପଣ? ମୁଁ ମୋ ମଥାରୁ ସିନ୍ଦୁର ପୋଛେଇ ଦେବି, ହାତରୁ ଶଙ୍ଖା ଭାଙ୍ଗି ଦେବି, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ସତ କହୁଛି ନନା, ମୁଁ ଯଦି ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯାଏ, ନା ସିଏ ବଞ୍ଚିବେ ନା ମୁଁ ବଞ୍ଚିବି। ମୁଁ ଯଦି ମୋ ସ୍ୱାମୀକୁ ମନ ପ୍ରାଣ ଦେଇ ଭଲ ପାଉଥିବି, ତାହେଲେ ଭଗବାନ କେବେ ବି ନିଷ୍ଠୁର ହେବେନି, କେବେ ବି ନୁହଁ, କେବେ ନୁହଁ। ମୁଁ ଆପଣଙ୍କୁ ଦେଖେଇଦେବି, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରି ଦେଖେଇଦେବି, ଦେଖେଇଦେବି, ମୁଁ ଦେଖେଇଦେବି।
ବାହାଘରର 8 ବର୍ଷ ପରେ ପୁଅ ଜନ୍ମ ହୋଇଥିଲା। ସେଦିନ ତମେ ଖୁବ୍ ଜୋରରେ ହସିଥିଲ। ଆଜି ସେଇ ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ?
ସରିଆ!
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସରିଆ କହିଲା ପୁରା। ତମେ ଯାହା କଲ ପୁରା କଲ। ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ, ତାହେଲେ ଭାବି ନବ ତମେ ମୋ ଭାଗ୍ୟରେ ନଥିଲ।
ସରିଆ!
ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପୋଡ଼ିଥିଲେ ଶବ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ, ଆଉ ଯିଏ ଅଛି ସେ ମୋର।